ନମସ୍କାର, ତୃପ୍ତି କ୍ରିଏସନକୁ ସ୍ୱାଗତ କରୁଛି। ଆଜି ମୁଁ ଢୋକ୍ଲା ରେସିପି ନେଇ ଆସିଛି। ଚାଲନ୍ତୁ ଦେଖିବା ସେଥିପାଇଁ ମୁଁ କ'ଣ କ'ଣ ସବୁ ନେଇଛି। ଏଠି ମୁଁ ବେସନ 1 କପ୍ ନେଇଛି, ଏଠି ଦହି 2 ଚାମଚ ନେଇଛି, ଏଠି ଲେମ୍ବୁ ରସ ନେଇଛି 2 ଚାମଚ, ଆଉ ଏଠି ପାଣି 1 ଗ୍ଲାସ୍ ପାଣି, ଆଉ 1 ଚାମଚ ଏଠି ବେକିଂ ପାଉଡ଼ର ନେଇଛି। ଏଠି ମୁଁ ହଳଦୀ 1 ଟେବୁଲ୍ ସ୍ପୁନ୍ ନେଇଛି, ଆଉ ଅଦା ଆଉ କଞ୍ଚା ଲଙ୍କାର ଛେଚା ନେଇଛି, ଲୁଣ ନେଇଛି, ଏଠି ସୁଜି ମୁଁ 2 ଚାମଚ ନେଇଛି, ଆଉ ଏଠି ଇନୋ ନେଇଛି ଗୋଟେ ପ୍ୟାକେଟ୍। ଆଉ ଏଠି ତଡ଼କା ଦେବା ପାଇଁ ଆମେ ଏଠି ମୁଁ ସୋରିଷ ନେଇଛି 1 ଚାମଚ, ଏଠି 2ଟା କଞ୍ଚା ଲଙ୍କାକୁ ଏମିତି ଚିରିକି ରଖି ନେଇଛି, ଏଠି 2 ଚାମଚ ଚିନି ଦେଇଛି, ଏଠି ଧନିଆ ପତ୍ର ନେଇଛି, ଭୃସଙ୍ଗ ପତ୍ର ଆଉ କିଛି ତେଲ। ଏବେ ଆମେ ଢୋକଲାର ବ୍ୟାଟରଟା ବନେଇ ନେବା। ଏଥିରେ ମୁଁ ବେସନ ପକେଇଲି, ବେସନ ମୁଁ ଏଠି 1 କପ୍ ନେଇଗଲି। ସେଥିରେ ମୁଁ ସୁଜି ନେଉଛି, ସୁଜି ଏଠି ମୁଁ 2 ଚାମଚ ନେଇଛି, 2 ଟେବୁଲ୍ ସ୍ପୁନ୍। ଲୁଣ ଏଠି ମୁଁ ନେଇଛି 1 ଟେବୁଲ୍ ସ୍ପୁନ୍। ଏଠି ଅଦା ଆଉ କଞ୍ଚା ଲଙ୍କାର ଛେଚା 1 ଟେବୁଲ୍ ସ୍ପୁନ୍। ଏଠି ହଳଦୀ ମୁଁ ନେଇଛି 1 ଟେବୁଲ୍ ସ୍ପୁନ୍। ଏଟାକୁ ଆମେ ଟିକେ ଭଲ ଭାବରେ ଆଗ ମିଶାଇ ଦେବା। ଏଥିରେ ମୁଁ ପକେଇଦେଲି ଏବେ ବେକିଂ ପାଉଡ଼ର 1 ଟେବୁଲ୍ ସ୍ପୁନ୍। ଏବେ ଆମେ ସେଥିରେ ପକେଇବା 1 ଚାମଚ ଲେମ୍ବୁ ରସ, ଦହି ମୁଁ ନେଇଛି 2 ଚାମଚ, ଏଠି ତେଲ ଆମେ 1 ଚାମଚ ନେବା। ଏଟାକୁ ଆମେ ଭଲ ଭାବରେ ଟିକେ ମିଶାଇଦେବା। ଏବେ ଆମେ ପାଣି ଦେଇକି ସେଟାର ଗୋଟେ ଘୋଳ ବନେଇ ନେବା। ଯେମିତି ଆମେ କେକ୍ର ବ୍ୟାଟର ତିଆରି କରୁ ସେଇ ଟାଇପ୍ର ଆମେ ଗୋଟେ ଘୋଳ ବନେଇଦେବା। ବେଶୀ ମୋଟା ନୁହଁ କି ବେଶୀ ପତଳା ବି ନୁହେଁ। ଅଳ୍ପ ଅଳ୍ପ ପାଣି ଦେଇ ଦେଇକି କରିବେ, ନହେଲେ ବେଶୀ ଯଦି ଦେଇଦେବେ ପାଣି ତାହେଲେ ପାଣିଆ ହେଇଯିବ। ଏବେ ବ୍ୟାଟରଟା ଆମର ଗୋଳି ହେଇଗଲାଣି। ଏବେ ଦେଖନ୍ତୁ ବ୍ୟାଟରଟା ଏତିକି ପତଳା ହିଁ ରଖିବେ। ଏଟାକୁ ଆମେ 10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏବେ ବ୍ୟାଟରଟା ଆମର 10 ମିନିଟ୍ ହେଇଗଲାଣି। ତାକୁ ମୁଁ ଗୋଳେଇକି ରଖିଦେଇଥିଲି, ଏଇଟା ଟିକେ ବହଳିଆ ହେଇଯାଇଛି। ଏବେ ଆମେ ସେଥିରେ ଗୋଟେ ପ୍ୟାକେଟ୍ ଇନୋ ପକାଇଦେବା, ଟିକେ ପାଣି ଦେବା। ଦେଖିବେ ଯଦି ବହଳିଆ ଲାଗୁଥିବ ତାହେଲେ ପାଣି ଦେବେ, ନହେଲେ ନାହିଁ। ଟିକେ ଭଲକି ୟାକୁ ଫେଣ୍ଟି ଦେବା ଆମେ। ଏଇ ଟାଇମ୍ରେ ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ଅନ୍ କରିଦେଇକି ପାଣିଟା ଆମେ ଗରମ କରିଦେବା। ଏଠି ମୁଁ ପାଣିଟା ଗରମ କରିଦେଉଛି। ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ନେଇଯାଇଛି। ଏବେ ମୁଁ ସେଥିରେ ଗୋଟେ ଷ୍ଟାଣ୍ଡ, ଏମିତି ଷ୍ଟାଣ୍ଡ ଗୋଟେ ରଖିଦେଉଛି। ଏବେ ତାକୁ କଭର୍ ଦେଇକି ଆମେ ପାଣିଟାକୁ ଗରମ କରିନେବା। ତା ଭିତରେ ଆମେ ଏବେ କେକ୍ ଟିନ୍ରେ ତେଲ ପକାଇ ଦେଇକି ତାକୁ ଭଲ ଭାବରେ ଲଗେଇଦେବା, ଯେଉଁଟାକି ଆମର ଢୋକ୍ଲାଟା ଠିକ୍ ମାନେ ଭଲ ଭାବରେ ବାହାରିଯିବ। ଏଟାକୁ ଆମେ ପୁରା ଭଲସେ ଗୋଳେଇ ଦେବା। ଏବେ ଆମେ ଏ କେକ୍ ଟିନ୍ରେ ସେଇଟାକୁ ଅଜାଡ଼ି ଦେବା। ଏଇଟା ଆମେ ଢୋକ୍ଲାଟାକୁ ଏବେ ଟିକେ ଟିକେ ଏମିତି ଟ୍ୟାପ୍ ଟ୍ୟାପ୍ କରିଦେବା। ଏଠି ଆମର ପାଣିଟା ଗରମ ହେଇଗଲାଣି। ଏବେ ଆମେ ଏ ଢୋକ୍ଲା ଯେଉଁ କେକ୍ ଟିନ୍ରେ ଅଜାଡ଼ି ଥିଲେ ଯେଉଁ ବ୍ୟାଟରଟା, ସେଇଟାକୁ ଆମେ ଆ ଦେହରେ ରଖିଦେବା, କଭର୍ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ଏଇଟାକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏବେ ଆମେ ସେଇଟା ଢୋକ୍ଲାଟା ହେବା ସମୟରେ ଆମେ ଏପଟେ ଯେଉଁ ତା'ର ତଡ଼କାଟା ବନେଇଦେବା। ଏଥିରେ ମୁଁ କିଛି 2 ଚାମଚ ତେଲ ଦେଉଛି। ତେଲଟା ଟିକେ ଗରମ ହେଇଗଲେ ଆମେ ସେଥିରେ ରଖିଥିବା କଞ୍ଚା ଲଙ୍କା ଆଉ ସୋରିଷ ଦେବା। ଏବେ ମୁଁ ସେଥିରେ କଞ୍ଚା ଲଙ୍କା ଦେଇଦେଉଛି। ଏବେ ମୁଁ ଏଥିରେ ସୋରିଷ ପକାଇ ଦେଉଛି, ଭୃସଙ୍ଗ ପତ୍ର। ଏବେ ଆମେ ସେଥିରେ ପାଣି ଦେଇଦେବା। ଏଇଟା ଟିକେ ବହୁତ ଛିଟକା ମାରିବ, ଟିକେ ଦେଖିକି ଦେବେ। ଟିକେ ପାଣିଟାକୁ ଆମେ ଫୁଟିବାକୁ ଛାଡ଼ିଦେବା। ଏବେ ଆମେ ସେଥିରେ ଚିନି ପକାଇଦେବା। ପାଣିଟା ଟିକେ ଫୁଟିଗଲା ପରେ ଆମେ ସେଥିରେ ଚିନି ଦେଇଦେବା। ଏବେ ମୁଁ ଏଥିରେ 2 ଚାମଚ ଚିନି ପକାଇ ଦେଉଛି, 2 ଟେବୁଲ୍ ସ୍ପୁନ୍ ଚିନି ଦେଇଦେଲି। ଟିକେ ଗୋଳେଇ ଦେବା ଆମେ। ଏ ପାଣିଟା ଆମର ଏତିକି ଇଏ ହେଇଗଲାଣି, ମରିଗଲାଣି। ମୁଁ ଚିନି ପକାଇ ଦେଇଥିଲି। ବେଶୀ ମାରିଦେବାନି ଆମେ, କି ବେଶୀ ବି ମୋଟା ରଖିବାନି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିନେଉଛି। ଏବେ ମୁଁ ସେଥିରେ ଯେଉଁ ରଖିଥିଲି ବାକି ଯେଉଁ ଲେମ୍ବୁ ରସ ଏଥିରେ ମୁଁ ଦେଇଦେଉଛି। ଏଟାକୁ ଗୋଳେଇ ଦେବା ଆମେ। ଏଇଟା ଗୋଟେ ଥଣ୍ଡା କରିବା ପାଇଁ ଟିକେ ଆମେ ଛାଡ଼ିଦେବା। ଏଇଟା ଆମର ଏବେ 25 ମିନିଟ୍ ହେଇଗଲାଣି। ଏବେ ଏଇଟାକୁ ଆମେ ଚେକ୍ କରିନେବା। ଏଇଟା ଲାଗୁନି, ଏଇଟା ହେଇଯାଇଛି। ଏଇଟାକୁ ଆମେ କାଢ଼ିଦେବା। ଗ୍ୟାସ୍ର ଫ୍ଲେମ୍ଟାକୁ ମୁଁ ଅଫ୍ କରିଦେଇଛି। ଏଇଟା ଗୋଟେ ଥଣ୍ଡା ହେଲା ପରେ ଆମେ କାଟିବା। ଏଇଟା ଏବେ ଟିକେ ଥଣ୍ଡା ହେଲାଣି। ଏଇଟାକୁ ଟିକେ ଆମେ ଏମିତି ଚାରିପଟେ ଟିକେ ଏମିତି ଛୁରୀ ସାହାଯ୍ୟରେ ଟିକେ ଅଲଗା କରିଦେବା। ତାପରେ ଗୋଟେ ପ୍ଲେଟ୍ରେ ଏଟାକୁ ଆମେ କାଢ଼ିଦେବା। ଏଟାକୁ ଆମେ ଏବେ କାଟି ନେବା।
ଦେଖନ୍ତୁ, ଏଇଟା କେତେ ସ୍ପଞ୍ଜି ହେଇଛି ଆମର। ଏଇ ପ୍ରୋସେସ୍ରେ ହିଁ କରିବେ ଢୋକ୍ଲା, ବହୁତ ଭଲ ହିଁ ହେବ। ଏବେ ଯେଉଁଟା ଆମେ ଏଇ ଯେଉଁ ତଡ଼କାଟା ତାର ତିଆରି କରିକି ରଖିଥିଲେ, ଏଇଟାକୁ ଆମେ ଏବେ ଆ ଉପରେ ଏମିତି ପକାଇ ନେବା। ତାହେଲେ ସିଏ ଢୋକ୍ଲାଟା ସୋକ୍ କରିନେବ। ସବୁଆଡ଼େ ଟିକେ ଟିକେ ପକାଇଦେବା ଆମେ। ଏବେ ଟିକେ ଆମେ ତାପରେ ଟିକେ ଏମିତି ଧନିଆ ପତ୍ର ପକାଇଦେବା। ଏବେ ରେଡ଼ି ହେଇଗଲା ଆମର ବେସନର ଢୋକ୍ଲା।